ଜାତୀୟ ଉଷୁ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କଲେ ବବଲୁ ମୁଣ୍ଡା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତର ସିଆଲିଯୁଡ଼ା ଗ୍ରାମର ବବଲୁ ମୁଣ୍ଡା 19ତମ ଜାତୀୟ ଜୁନିୟର ଉଷୁ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତି ପୁଣି ଥରେ ଓଡ଼ିଶା ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। ହରିୟାଣାର ଫତେହାବାଦରେ ଏହି ପ୍ରତିଯୋଗିତା 10ରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। 48 କେଜି ବର୍ଗ ଏହି ଚିତ୍ତାକର୍ଷକ ପ୍ରତିଯୋଗିତାରେ ବବଲୁ ମଣିପୁର ପ୍ରତିଯୋଗୀ ଲାଇସରାମଙ୍କୁ ପରାସ୍ତ କରି ଏହି ପଦକ ହାସଲ କରିଥିଲେ। ଏଥିରେ ଓଡ଼ିଶାରୁ ପାଞ୍ଚ ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ପହଞ୍ଚିବା ପାଇଁ ଓଡ଼ିଶାକୁ ବବଲୁ କର୍ଣ୍ଣାଟକ, ଝାଡ଼ଖଣ୍ଡ, ଦିଲ୍ଲୀ ଏବଂ ହରିୟାଣାର ପ୍ରତିଯୋଗୀଙ୍କୁ କଡ଼ା ମୁକାବିଲାର ପରାସ୍ତ କରିଥିଲେ। କୋଚ୍ ପଙ୍କଜ ମହାନ୍ତଙ୍କ ନେତୃତ୍ୱରେ ଏହି ପାଞ୍ଚ ଜଣିଆ ଦଳରେ ବବଲୁଙ୍କ ବ୍ୟତୀତ ରାଜେଶ ମୁଣ୍ଡା, କ୍ରିଷ୍ଣା ଖଣ୍ଡାୟତ, ସଞ୍ଜୀବ ନାୟକ ଏବଂ ଶିବଦତ୍ତ ମହାକୁଡ଼ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ। ଅତୀତରେ ବବଲୁ ଏବଂ ତାଙ୍କ ଭଳି ଖେଳାଳିମାନେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଅନେକ ପଦ ଲାଭ କରିଛନ୍ତି। ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଅନେକ ଏଭଳି ପ୍ରତିଭା ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିବେ। ବବଲୁଙ୍କର ପ୍ରଶିକ୍ଷକ ପଙ୍କଜ ମହାନ୍ତ, ଓଡ଼ିଶା ଉଷୁ ଆସୋସିଏସନ ଏବଂ କେନ୍ଦୁଝର ଉଷୁ ଆସୋସିଏସନ ତାଙ୍କର ଏହି ପଦକ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ପୂର୍ବରୁ 2018 ମସିହାରେ ବବଲୁ ବ୍ରୁନେଇରେ ଅନୁଷ୍ଠିତ ସପ୍ତମ ଆନ୍ତର୍ଜାତୀୟ ଉଷୁ ପ୍ରତିଯୋଗିତାରେ ରୌପ୍ୟ ଏବଂ 2019ରେ ବ୍ରାଜିଲରେ ଅନୁଷ୍ଠିତ 10ମ ଏସିଆନ୍ ଉଷୁ ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରିଥିଲେ। ଏପର୍ଯ୍ୟନ୍ତ ବବଲୁ ସମୁଦାୟ 25ଟି ଜାତୀୟ ଏବଂ ଆନ୍ତର୍ଜାତୀୟ ଉଷୁ ପ୍ରତିଯୋଗିତାରେ 22ଟି ପଦକ ହାସଲ କରିସାରିଛନ୍ତି। Bureau report, KD news Odia.